ଦାସ ହତ୍ୟା ମାମଲାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଚାପ ପ୍ରୟୋଗ କରିବେ ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ଯେଉଁମାନେ ଷଡ଼ଯନ୍ତ୍ରକାରୀ ସେମାନେ ନିଶ୍ଚିତ ଦଣ୍ଡ ପାଇବେ। ହତ୍ୟାର 2 ବର୍ଷ ପରେ ନବ ଦାସଙ୍କର ପରିବାର ସଦସ୍ୟଙ୍କ ଜ୍ଞାନ ଉଦୟ କେମିତି ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଯେଉଁ ଉଦ୍ଦେଶ୍ୟରେ ହତ୍ୟା ହୋଇଥିଲେ ବି ଦୋଷୀ ଦଣ୍ଡ ପାଇବା ଉଚିତ ବୋଲି କହିଛନ୍ତି ଜୟନାରାୟଣ। ସେପଟେ କଂଗ୍ରେସ କହିଛି, ସରକାର ତୁରନ୍ତ ସିବିଆଇକୁ ତଦନ୍ତ ଭାର ଦିଅନ୍ତୁ। ଗୋପାଳ ଯଦି ଦୋଷୀ ନୁହେଁ ତେବେ ତାକୁ ଛଡ଼ାଯାଉ ଏବଂ ପ୍ରକୃତ ଦୋଷୀଙ୍କୁ ଗିରଫ କରାଯାଉ।
ମୁଁ ଦାବି କରିବି ମୋହନ ମାଝୀ ସରକାରକୁ ଯେ ସିବିଆଇ ତଦନ୍ତ କରାଯାଉ, ଆଉ ତାଙ୍କର ଉପରେ ଯେଉଁ ଚାପ ସୃଷ୍ଟି କରିବା କଥା କରିବି, କିନ୍ତୁ ନିଷ୍ପତ୍ତି ତ ମୋହନ ମାଝୀ ସରକାର ହିଁ ନେବେ। ମୁଁ ତ କହିସାରିଛି ନା, ମୁଁ ତ କାଲି ସେମାନେ ଆସିକରି ଭେଟିଛନ୍ତି ଏବଂ ଲିଖିତ ଭାବରେ ଦେଇଛନ୍ତି। ମୁଁ ଏପର୍ଯ୍ୟନ୍ତ ମୋହନ ମାଝୀକୁ ଭେଟି ନାହିଁ, ଭେଟିବି ଆଜି, ତା ଉପରେ ଚାପ ସୃଷ୍ଟି କରିବି। କିଏ ଜାଣେ କେମିତି ଲାଗିଗଲା ତାଙ୍କୁ, ଏଇ ଯୋଉ 2 ବର୍ଷ ପରେ ତାଙ୍କର ଜ୍ଞାନର ଅଦ୍ଭୁଦୟ ହେଲା। ଆଉ ସେ ମୁଁ ବୁଝୁଛି ତାର ଫର୍ମାଲିଟିସ୍ କ'ଣ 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 ହେଇପାରେ, ଆଉ ସିବିଆଇ ତଦନ୍ତ ଯେମିତି ହେବ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିବି। ମାଇନ୍ ସେକ୍ଟର କି ଟ୍ରାନ୍ସପୋର୍ଟିଂ ହଉ କି କୋଇଲା ଟ୍ରାନ୍ସପୋର୍ଟିଂ ହଉ କି ପଲିଟିକାଲ ହଉ, ଯେଉଁ କାରଣର ବି ହଉ, ହତ୍ୟା ହତ୍ୟା, ଯିଏ ବି ହତ୍ୟା କରାଯାଇଛି, ଯେଉଁମାନେ ବି ଷଡ଼ଯନ୍ତ୍ରରେ ଥିଲେ ସବୁ ଧରା।
ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ଉପରେ ତାଙ୍କର ଭରସା ନାହିଁ, ଭରସା ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରକୃତ ଦୋଷୀ ଧରା ହେବ, ତା ଅର୍ଥ ଗୋପାଳ ଦାସ ନା ଗୋପାଳ ସେ ଦୋଷୀ ନୁହଁ, ତାକୁ ବେଲରେ ଛାଡ଼ନ୍ତୁ। ନମ୍ବର 1। ଗୋପାଳ ପଛରେ କିଏ କିଏ ଅଛନ୍ତି ତାକୁ ତୁରନ୍ତ ଗିରଫ କରନ୍ତୁ, ତାକୁ ତୁରନ୍ତ ଗିରଫ କରନ୍ତୁ। ଏବଂ ଏ ପରିପ୍ରେକ୍ଷୀରେ ସିବିଆଇ କି ତୁରନ୍ତ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ, ଯେହେତୁ ନବବାବୁଙ୍କର ସ୍ତ୍ରୀ ପୁଅ ଝିଅର ବିଶ୍ୱାସ ନାହିଁ ଏ ଏନକ୍ୱାରୀରେ। ସେଥିପାଇଁ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ ତୁରନ୍ତ ତାକୁ ସିବିଆଇ ଏନକ୍ୱାରୀ କରାଯାଉ।